ବିଦା ହେଲାବେଳେ ସିମରନ୍ ନିଜ ବାପାଙ୍କୁ ଧରି ବହୁତ କାନ୍ଦିଲା। ବାବା, ବାବା, ମତେ ତମ କଥା ବହୁତ ମନେ ପଡ଼ିବ। କେମିତି ରହିବି ମୁଁ ଆଉ ତମ ବିନା?
ଝିଅ, ଯେବେ ବି ତୋର ମନ କରିବ ପଳେଇ ଆସିବୁ। ଏ ଘର ସବୁବେଳେ ତୋର ରହିବ। ଯା ଝିଅ, ନିଜ ମା ସହିତ ବି ଦେଖା କର। ମା, ମତେ ତମେ ଯେତେ ବି ଭଲ ପାଇବା ଦେଲ, ସେଥିପାଇଁ ବହୁତ ଧନ୍ୟବାଦ।
ହୁଁ, ଆଉ ଏତେ ଡ୍ରାମା ଦେଖାନି, ଏଇଠୁ ଯା ପଳା। ଏତିକି କହି ରମୋଲା ତାକୁ ଧକ୍କା ଦେଲା। ତେବେ ତାର ସ୍ୱାମୀ ନୈତିକ ତାକୁ ସମ୍ଭାଳିଲା।
କଣ ହେଲା? କେମିତି ଗଳି ପଡ଼ିଲ?
ସେ ଲେହେଙ୍ଗାଟା ଅଟକି ଯାଇଥିଲା ଗୋଡ଼ରେ, ସେଥିପାଇଁ। ତାପରେ ସିମରନ୍ ମନରେ ଚିନ୍ତା କଲା, ଭଲ ହେଲା ମା ଧକ୍କା ଦେଲାବେଳେ କେହି ଦେଖି ନାହାନ୍ତି। ମୁଁ ସବୁବେଳେ ମାର ମମତା ପାଇଁ କେତେ ଖୋଜୁଥିଲି, ହେଲେ କେବେ ବି ମତେ ମିଳିଲାନି। ତାପରେ ସିମରନ୍ ବାହା ହେଇ ଘରକୁ ଆସିଗଲା। ତା ଶାଶୁ ତାର ସ୍ୱାଗତରେ ଗୋଲାପ ଫୁଲ ବିଛେଇଥିଲା। ତା ସାଙ୍ଗରେ ବହୁତ ସ୍ନେହର ସହିତ ଆଳତି ମଧ୍ୟ କଲା ଆଉ ଗିଫ୍ଟରେ ତାକୁ ସୁନାର ହାର ବି ଦେଲା। ଏ ନେ ମୋ ସୁନ୍ଦରୀ ବୋହୂ, ତୋ ପାଇଁ ଉପହାର। ବୋହୂ, ଆଜିଠୁ ଏ ଘର ହଉଛି ତୋର, ଆଉ ଆମେ ସମସ୍ତେ ବି। ତତେ କିଛି ବି ଦରକାର ହଉ କି କୌଣସି କାମରେ ସାହାଯ୍ୟ ହଉ, ତୁ ମତେ କହିବୁ। ଆଚ୍ଛା, ଏବେ ତମେ ଦି ଜଣ ଥକି ଯାଇଛ, କିଛି ସମୟ ରେଷ୍ଟ ନେଇନିଅ। ତାପରେ ରୀତିନୀତି ସବୁ ଦେଖିବା ଆଉ। ଧନ୍ୟବାଦ ବୋଉ। ସିମରନ୍ ନୈତିକ ସହିତ ରୁମ୍କୁ ଚାଲିଗଲା ଆଉ ବିଶ୍ରାମ ନେଲା। ତାପରେ ଦିନ 1ରେ ତାର ନିଦ ଖୋଲିଲା। ହେ ଭଗବାନ, କେତେ ଲେଟ୍ ହେଇଗଲା! ମୋର ପ୍ରଥମ ରୋଷେଇର ରୀତି ବି ବାକି ଥିବ ଏଇନା। ମା ତ ବହୁତ ରାଗି ଯାଇଥିବେ। ସିମରନ୍ ଶୀଘ୍ର ଶୀଘ୍ର ବାଥରୁମ୍ ଆଡ଼କୁ ଗଲା, କିନ୍ତୁ ବାଥରୁମ୍ରୁ ବାହାରୁଥିବା ନୈତିକ ଆଉ ସିମରନ୍ ଧକ୍କା ହୋଇଗଲା ଆଉ ସିମରନ୍ ପୁଣି ଥରେ ପଡ଼ିଯାଇଥାନ୍ତା। ତେବେ ନୈତିକ ତାକୁ ସମ୍ଭାଳିଲା। ଏତିକିରେ ତାଙ୍କ ରୁମ୍ରେ ସିମରନ୍ର ଶାଶୁ କମଲା ଆସିଗଲା। ଆରେ ଛୁଆମାନେ, ଇଏ କ'ଣ କରୁଛ? ଆରେ ବାବା, କବାଟଟା ସିନା ବନ୍ଦ କରିଦେଇଥାନ୍ତ।
ମା, ଏମିତି କିଛି ନୁହେଁ, ଆମର ବାସ୍ ଏମିତି ଧକ୍କା ହେଇଗଲା।
କିଛି କଥା ନୁହେଁ, ଏଇ ଦିନଟା ତ ଖେଳିବା କୁଦିବାର। ହଁ, ହଉ, ଫ୍ରେଶ୍ ହେଇକି ତଳକୁ ଦି ଜଣ ଆସିଯାଅ। ଖାଇବା ଲାଗିଯାଇଛି ଟେବଲରେ। ମା, ମତେ କ୍ଷମା କରିଦିଅ, ମୋ ଆଖି ଜମାରୁ ଖୋଲିଲାନି। ଆରେ କୌଣସି କଥା ନାହିଁ, ମୁଁ ବୁଝୁଛି, ବାହାଘରରେ ଟିକେ ଥକାପଣ ଆସିଯାଇଥିବ। ନିଜ ଶାଶୁ କଥା ଶୁଣି ସିମରନ୍ ଚିନ୍ତା କଲା, ମା ତ ମୋତେ ଜମାରୁ ଗାଳି ଦେଲେନି, ହେଲେ ଯେତେବେଳେ ମୁଁ ଘରେ ଲେଟ୍ରେ ଉଠୁଥିଲି, ମା ତ ମୋ ଅବସ୍ଥା ଖରାପ କରିଦଉଥିଲେ। ହେ ଭଗବାନ, ସକାଳ 9ଟା ହେଲାଣି, ଏ ଘୋଡ଼ା ମୁଇଁ ଏବେ ଯାଏଁ ଶୋଇଛି। ଏତେ ଡେରି ଯାଏଁ ଶୋଉଛୁ, ଘରର କାମଧନ୍ଦା କିଛି କରିବୁନି ନା କ'ଣ? ତୋ ବାପାର ଟିଫିନ, ଘରର ସଫାସଫି କାମ ସବୁ କିଏ କରିବ? ଚାଲ ଉଠ। ମା, ମୋ ଦେହ ଭଲ ଲାଗୁନି ଆଉ ଟିକେ ଜ୍ୱର ବି ଲାଗୁଛି। ତୁ ଏମିତି ଜମା ମାନିବୁନି।
ରମୋଲା, ସେତିକି ଥାଉ। ଆଉ ମୋ ଝିଅ ଉପରେ ତମେ କେତେ କଠୋର ହବ? ମୁଁ ଜାଣିଛି ତମେ ତାକୁ ଜନ୍ମ ଦେଇନ, ହେଲେ ମିଛରେ ବି କେବେ ମା ସ୍ନେହ ତ ଦେଇଦିଅ।
ତମେ ଚୁପ୍ ରୁହ। ମୁଁ ଯାହା ବି କରୁଛି ତାର ଭଲ ପାଇଁ ହିଁ କରୁଛି। କାଲି ଶାଶୁ ଘରକୁ ଯିବ ଯଦି, ଦେହ ଖରାପ ହେଲେ କ'ଣ ସେମାନେ ୟା କଥା ସବୁ ଶୁଣିବେ? ନାଇଁ ନା, ଏବେଠୁ ସେଇଥିପାଇଁ ମୁଁ କରୁଛି।
ଠିକ୍ ଅଛି, ଯାହା କରୁଛ କର, ହେଲେ ଟିକେ ଶକ୍ତ କମ୍ ରୁହ। ଯାହା ହେଲେ ବି ସେ ଆମର ଗୋଟିଏ ମାତ୍ର ଝିଅ।
ତେବେ ନୈତିକ ସିମରନକୁ କହିଲା।
ସିମରନ୍, କୋଉଠି ହଜିଗଲ? ଚାଲ, ରେଡି ହେଇଯାଅ।
ହଁ। କିଛି ସମୟ ପରେ ସିମରନ୍ ରେଡି ହେଇ ତଳକୁ ଆସିଲା, ଯେଉଁଠି ତା ଶାଶୁ ତାର ଖରାପ ନଜର ଝାଡ଼ିଲେ। ଥୁ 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 ଥୁ, ମୋ ବୋହୂକୁ କାହାରି ନଜର ନ ଲାଗୁ। ଆ ଜଲ୍ଦି ଆ, ବସିକି ଟିକେ ଖାଇଦେ। ସେମାନେ ସବୁ ମିଶିକି ଖାଇଲେ। ତାପରେ ସିମରନ୍ ପ୍ଲେଟ୍ ଉଠେଇଲା। ତେବେ ତା ହାତରୁ ଗୋଟେ ପ୍ଲେଟ୍ ଭୁଲରେ ଗଳି ପଡ଼ିଲା ଆଉ ଭାଙ୍ଗିଗଲା। ମା, ମତେ କ୍ଷମା କରିଦିଅ, ମୁଁ
ଆରେ, କୌଣସି କଥା ନୁହେଁ ବୋଉମା।
ବାତ ନାହିଁ
କ'ଣ ହେଲା ବୋହୂମା? ତୁ ଏତେ ଡରୁଛୁ କାହିଁକି? କିଛି ତ ହେଇନି। ଗୋଟେ ପ୍ଲେଟ୍ ଥିଲା, ଭାଙ୍ଗିଗଲା, ଆଉ ଗୋଟେ ଆସିଯିବ। ନାଇଁ ନାଇଁ ମା, ସେ ସତରେ ମତେ କ୍ଷମା କରିଦିଅନ୍ତୁ। ମୁଁ ବହୁତ ଗଡ଼ବଡ଼ କରେ। ମତେ ଜଳାନ୍ତୁନି, ମତେ ମାରନ୍ତୁନି। ଘୋଡ଼ା ମୁହିଁ, ମୋ ନୂଆ କପ୍ଟା ଭାଙ୍ଗିଦେଲୁ, ମୋର କେତେ ନଷ୍ଟ କରୁଛୁ। ଏବେ ଦେଖ ମୁଁ କ'ଣ କରୁଛି। ରମୋଲା ଚୁଲିରୁ ଗରମ କାଠ କାଢ଼ି ସିମରନର ହାତରେ ଲଗେଇଦେଲା। ସିମରନ ଜୋରେ ଜୋରେ ଚିତ୍କାର କରୁଥିଲା, ଜଳାନ୍ତୁନି ମା, ମତେ ଜଳାନ୍ତୁନି। ନୈତିକ ସାଙ୍ଗେ ସାଙ୍ଗେ ସିମରନକୁ କୁଣ୍ଢେଇ ପକେଇଲା।
କଣ ହେଲା? କିଏ ଜଳଉଛି ତମକୁ?
ବୋହୂ, କ'ଣ ହେଲା କହ ମତେ। ମା, ଥରେ ମୋ ହାତରେ ଭୁଲରେ କପ୍ ଭାଙ୍ଗି ଯାଇଥିଲା ତ ମତେ ଜାଳି ଦେଇଥିଲେ। ହେଲେ ମା, ଆମେ ତତେ ଏମିତି କିଛି ବି ଦଣ୍ଡ ଦବୁନି। ତୁ ଡରନି, ଏଇଠିକି ଆସେ। ମୋ ଝିଅ ଏମିତି ଡରନ୍ତିନି ମା। ଏପରି ହିଁ ଦିନ ବିତିଲା। କମଳା ନିଜ ବୋହୂକୁ ବହୁତ ଭଲ ପାଉଥିଲା। ସେ ତାକୁ କୌଣସି ଭୁଲ ପାଇଁ ଗାଳି ଦଉନଥିଲା, ବହୁତ ଭଲରେ ବୁଝଉଥିଲା। କମଳା ନିଜ ବୋହୂ ପାଇଁ କିଛି ନା କିଛି ଖାଇବା ପାଇଁ ବଜାରରୁ ଆଣୁଥିଲା, ନହେଲେ ନୂଆ ନୂଆ କପଡ଼ା ତିଆରି କରାଉଥିଲା। ନିଜ ଶାଶୁ ପ୍ରତି ଏତେ ଭଲ ପାଇବା ଦେଖି ସିମରନର ଆଖି ଲୁହରେ ପୁରା ଭରିଗଲା। ଏମିତି ହିଁ ଗୋଟିଏ ଦିନ କମଳା ସିମରନ୍ ପସନ୍ଦର ଗାଜର ହାଲୁଆ ତିଆରି କରିଲା ଆଉ ତାକୁ ନିଜ ହାତରେ ଖୁଆଇଲା। ତେବେ ସିମରନ୍ ଆଖିରୁ ଖୁସିର ଲୁହ ଆସିଗଲା। ଏହା ଦେଖି କମଳା ସିମରନ୍କୁ କହିଲା, ବାସ୍ ବୋହୂ, ବହୁତ ହେଲା। ମୁଁ ତୋ ପାଇଁ ଯେତେବେଳେ ବି କିଛି ସ୍ନେହରେ କରୁଛି, ତୋର ସବୁବେଳେ ଲୁହ ଆଖିରୁ ବାହାରି ଆସୁଛି। କଥାଟା କ'ଣ କହ? ନିଜ ମା ସମାନ ଶାଶୁକୁ କହିବୁନି କଥା? ମା, ତମେ ବହୁତ ଭଲ, ମତେ ବହୁତ ଭଲ ପାଉଛ, କିନ୍ତୁ। ତେବେ କବାଟ ପାଖରେ କ୍ଷୀରବାଲା ଆସିଲା। ସିମରନ୍କୁ ଦେଖି କ୍ଷୀରବାଲାର ନଜର ତା ଉପରେ ପଡ଼ିଗଲା ଆଉ ସେ ତା ହାତ ଧରି ପକେଇଲା। ଛାଡ଼, ଛାଡ଼ ମତେ, ଛାଡ଼।
ଆହା, କି ଗୋରା ସୁନ୍ଦର ଦେହ ତମର।
ତେବେ କମଳା ବି ସେଇ ଜାଗାକୁ ଆସିଲା ଆଉ ତାକୁ ଦେଖି କ୍ଷୀରବାଲା କହିଲା,
ମା, ଦେଖନ୍ତୁ ନା, ଆପଣଙ୍କ ବୋହୂ ମୋ ହାତ କେମିତି ଧରୁଛି।
କମଳା ଜୋରେ ଗୋଟେ ଥାପଡ଼ କ୍ଷୀରବାଲାକୁ ମାରିଲା। ଅଭଦ୍ର, ତୁ ମୋ ବୋହୂ ଉପରେ କଥା କହିବୁ, ତା ହାତ ଧରିବୁ, ନେ ନେ। କମଳା ତାକୁ ମାରିକି ସେଇଠୁ ପଠେଇଦେଲା। ନିଜ ଉପରେ ନିଜ ଶାଶୁର ଭରସା ଦେଖି ସିମରନ୍ କାନ୍ଦିଲା ଆଉ ନିଜ ଶାଶୁକୁ କୁଣ୍ଢେଇ ପକେଇଲା। ତମେ ବହୁତ ଭଲ ମା, ତମେ ମୋ ଉପରେ କେତେ ଭରସା କରୁଛ। ହେଲେ ମୋ ମା, ତମେ ପଚାରୁଥିଲ ନା, ତମେ କିଛି ବି ସ୍ନେହ ଦେଲେ ମୋ ଆଖିରେ ଲୁହ କାହିଁ ଆସୁଛି? କାହିଁକି ନା ଛୁଆବେଳୁ ଆଜି ଯାଏ ମୁଁ ଯୋଉ ଭଲ ପାଇବାକୁ ସବୁବେଳେ ଖୋଜୁଥିଲି, ସେଇଟା ଆପଣ ମତେ ଦେଲେ। ଯେତେବେଳେ ମୁଁ 6 ମାସର ଥିଲି, ମୋ ମା ମତେ ଛାଡ଼ି ଚାଲିଗଲା। ବାପା ଦ୍ୱିତୀୟ ମା ନେଇକି ଆସିଲେ, ମତେ ମାର ଭଲ ପାଇବା ମିଳିବ। ହେଲେ ସେ କେବେ ବି ମତେ ଭଲ ପାଇଲେନି ଆଜି ଯାଏ। ଆଉ ମତେ ସେ ଭଲ ପାଇବା ଆପଣଙ୍କଠୁ ମିଳିଲା। ଆଉ ଆଜି ଯେମିତି ସେ କ୍ଷୀରବାଲା କଲା, ଠିକ୍ ଏମିତି ଆମ ଘରକୁ ଆସୁଥିବା କ୍ଷୀରବାଲା ବି ମୋ ସହିତ ଏମିତି କଲା। ହେଲେ ମା ତାକୁ ଛାଡ଼ି ଦେଇ ମୋ ଉପରେ ସବୁ ଦୋଷ ନଦେଲେ। କୌଣସି କଥା ନାହିଁ ରେ ବୋହୂମା, ଆଜିଠାରୁ ମୁଁ ହେଉଛି ତୋ ମା। ଆଉ ରମୋଲା ଭଉଣୀ ତୋତେ ଭଲ ପାଇବା ଦିଅନ୍ତୁ କି ନ ଦିଅନ୍ତୁ, ଯଶୋଦା ଭଳି ତୋତେ ଏତେ ବଡ଼ କରି ପାଳିଛନ୍ତି ତ, ସେଥିପାଇଁ ମତେ ଏତେ ଭଲ ବୋହୂ ମାଟି ମିଳିଲା ମତେ। ତେବେ କବାଟ ପାଖରେ ରମୋଲା ଆଉ ମନୋହର ଠିଆ ହୋଇଥିଲେ। ଏଇସବୁ କଥା ଶୁଣି ତାଙ୍କ ଆଖିରେ ଲୁହ ଆସିଗଲା। ରମୋଲା ନିଜ ଭୁଲକୁ ବୁଝିପାରିଥିଲା ଆଉ ସେ ସିମରନ୍ ଠାରୁ ବହୁତ କ୍ଷମା ବି ମାଗୁଥିଲା। ସେଇଦିନ ପରଠାରୁ ସିମରନ୍କୁ ନିଜର ସାବତ ମା ଆଉ ଶାଶୁ ଦୁଇ ଜଣଙ୍କଠୁ ବହୁତ ଭଲ ପାଇବା ମିଳିଲା। ମନୀଷ ଗୋଟିଏ ଅଟୋରିକ୍ସା ଚଲାଉଥିଲା। ଯେତେବେଳେ ତାକୁ ବୟସ ମାତ୍ର 15 ବର୍ଷ, ତା ବାପା ଚାଲିଗଲେ। ସେଇଥିପାଇଁ ମନୀଷକୁ ହିଁ ଘରର ସବୁ ଦାୟିତ୍ୱ ନେବାକୁ ପଡ଼ିଲା। ତେଣୁ ମନୀଷ ପାଠ ଛାଡ଼ି ବାପାଙ୍କର ଅଟୋରିକ୍ସା ଚଲେଇବା ଆରମ୍ଭ କରିଦେଲା। ମନୀଷର ବଡ଼ ଭଉଣୀ ସୁଲେଖାର ବାହାଘରରେ ତା ବାପା ଯାହା କରଜ କରିଥିଲେ, ତାକୁ ଶୁଝିବା ପାଇଁ ମନୀଷ ନିଜ ଘର ବି ବିକିଦେଲା ଆଉ ନିଜେ ଭଡ଼ା ଘରେ ଯାଇ ରହିଲା। ମନୀଷର ବଡ଼ ଭଉଣୀ ନିଜ ଶାଶୁଘରେ ଖୁସି ଅଛି, ସେଇଥିପାଇଁ ତା ମନରେ ଶାନ୍ତି ଅଛି।
ମା, ସୁଲେଖା ଦିଦିର ମୋ ଫୋନରେ କଲ୍ ଆସିଛି, ତମେ କଥା ହେଇଯାଅ ଆଉ ମୁଁ ତାପରେ ଅଟୋ ନେଇ କାମକୁ ବାହାରିବି। ହ୍ୟାଲୋ ସୁଲେଖା ଦିଦି, ନିଅ ମା ସହିତ କଥା ହୁଅ।
ହଁ ଝିଅ, ନିଜର ଧ୍ୟାନ ରଖ, ବହୁତ ଖାଇବା ପିଇବା କର, ତା ଦ୍ୱାରା ଛୁଆ ତୋର ସୁସ୍ଥ ହେଇ ବାହାରିବ। ଏବେ ଖାଲି ଗୋଟିଏ ଇଚ୍ଛା, ଶୀଘ୍ର ମୁଁ ଆଈ ହେଇଯାଏ ଆଉ ମନୀଷ ମାମୁଁ ହେଇଯାଉ। ହଁ, ସେଇଟା ତ କଥା। ଏବେ ଖାଲି ମାଇଁ ଡାକ ଟିକେ ଶୁଣିବା ପାଇଁ ଲୋକ ଆସିବ ଆଉ ତାପରେ ମୁଁ ଶାନ୍ତିରେ ତୀର୍ଥଯାତ୍ରାକୁ ପଳେଇବି। ନା ନା, ନିଜ ନାତି ନାତୁଣୀକୁ ଖୋଇ ପେଇକି ମୁଁ ତୀର୍ଥଯାତ୍ରାକୁ ଯିବି। ମା, ବାସ୍ ମନୀଷ ପାଇଁ ଗୋଟେ ଭଲ ଝିଅ ଖୋଜିଦିଅ, ଯିଏ ଘର ଟିକେ ସମ୍ଭାଳିବ।
ମା, ମୋର ଲେଟ୍ ହେଇଗଲାଣି, ପରେ କଥା ହେଇଯିବ।
ଆଚ୍ଛା ସୁଲେଖା, ମୁଁ ପରେ ଫୋନ୍ କରୁଛି, ମନୀଷର ଡେରି ହେଲାଣି। ମନୀଷ ଅଟୋ ନେଇ କାମକୁ ବାହାରିଲା। ତାକୁ ଆଗରୁ ହିଁ ଲେଟ୍ ହୋଇସାରିଥିଲା ଆଉ ରାସ୍ତାରେ ଜାମ୍ ବି ବହୁତ ଥିଲା। ସେ ଯାତ୍ରୀଙ୍କର ଅପେକ୍ଷା କରିଥିଲା। ତେବେ ତାର ଗୋଟିଏ ସାଥୀ, ଯିଏ ତା ଭଳି ଅଟୋରିକ୍ସା ଚଲାଉଥିଲା, ଗୋଟେ ଝିଅ ସହିତ ଝଗଡ଼ା କରୁଥିଲା।
ଓ ହ୍ୟାଲୋ ମ୍ୟାଡାମ, ଏଇ ସବୁ ଜିନିଷ ହୁଏନି। ଆଗରୁ ଯଦି ବସିବା ଆଗରୁ ଆମର ପଇସା ଫିକ୍ସ ହେଇଥିଲା, ସେ ଟଙ୍କାଟା ମତେ ଦେଇଦିଅ ବାସ୍।
ଓହୋ ଭାଇ, ମୁଁ କହିଲି ନା, ମୋର ପର୍ସଟା କୋଉଠି ଗଳି ପଡ଼ିଲା ଆଉ ପଇସା, ଫୋନ୍ ସବୁ ତାରି ଭିତରେ ଥିଲା। ମୋ ପର୍ସ ବି ମିଳୁନି। ମୁଁ କହୁଛି ନା, ତମ ନମ୍ବରଟା ମତେ ଦିଅ। ଆଉ ଏବେ ମୋର ଲେଟ୍ ହେଇଗଲାଣି, ମତେ ସାମ୍ନା ହୋଟେଲରେ ଗୋଟେ ଫଙ୍କସନରେ ଯିବାର ଅଛି। ମୁଁ ପଇସା ଦେଇଦେବି କହୁଛି।
ଆରେ, କଣ ହେଲା ନିରଞ୍ଜନ, ସକାଳୁ ସକାଳୁ କାହିଁ ଝଗଡ଼ା କରୁଛୁ କିରେ? ଆରେ ଦେଖ ନା ସାଙ୍ଗ, ସକାଳୁ ସକାଳୁ ଗୋଟିଏ ମତେ ଯାତ୍ରୀ ମିଳିଲା, ସିଏ ବି ମତେ ଟଙ୍କା ଦେବାକୁ ମନା କଲାଣି। ଏ ମ୍ୟାଡାମଙ୍କ ପର୍ସ କୁଆଡ଼େ ହଜି ଯାଇଛି ଆଉ ସେ କହୁଛନ୍ତି ଟଙ୍କା ମତେ ପରେ ଦେବେ। ଆରେ, ଏମିତି ହବ ନା କଣ? ନିରଞ୍ଜନ, କେବେ କେବେ କାହାର ଅସୁବିଧା ବି ବୁଝିବା କଥା। ତୁ ଗୋଟେ କାମ କର ତ, ତୋର କେତେ ଟଙ୍କା ହେଲା କହିଲୁ, ମୁଁ ଦେଇଦଉଛି। ସେ ମ୍ୟାଡାମ ମତେ ପରେ ଦେଇଦେବେ ଟଙ୍କା।
ମନୀଷ ନିରଞ୍ଜନକୁ ଅଟୋର 200 ଟଙ୍କା ଦେଇଦେଲା। Thank you so much. ମୋ ନାଁ ଅର୍ଚ୍ଚନା। ଆପଣ ନମ୍ବର ଦେଇଦିଅନ୍ତୁ, ମୁଁ ଆପଣଙ୍କ ନମ୍ବରରେ ଅନଲାଇନ୍ ପେମେଣ୍ଟ ପଠାଇଦେବି। ମୋ ପର୍ସଟା ହଜି ନଥିଲେ ମୋର ଏତେ ଅସୁବିଧା ବି ହେଇନଥାନ୍ତା ଏବେ।
କୌଣସି କଥା ନାହିଁ ମ୍ୟାଡାମ, ଏଇ ନିଅନ୍ତୁ ମୋ ନମ୍ବର।
ଅର୍ଚ୍ଚନା ନାମକ ସେଇ ଝିଅ ମନୀଷର ଫୋନ୍ ନମ୍ବର ନେଇଗଲା।
ଆଉ ତା ପରଦିନ ମନୀଷ ଫୋନରେ ସେ ପଇସା ଟ୍ରାନ୍ସଫର କରିଦେଲା। ହ୍ୟାଲୋ, ଆପଣଙ୍କ ଟଙ୍କା ମୁଁ ପଠେଇ ଦେଇଛି, ଆକାଉଣ୍ଟ ଚେକ୍ କରିଦିଅନ୍ତୁ। ଆଉ କାଲି ପାଇଁ ଆଉ ଥରେ thank you, ଆପଣ ଅଜଣା ହେଇକି ବି ମୋର ସାହାଯ୍ୟ କଲେ। ଅର୍ଚ୍ଚନା ଆଉ ମନୀଷର କଥାବାର୍ତ୍ତା ଆରମ୍ଭ ହେଲା। ଅର୍ଚ୍ଚନାକୁ ମନୀଷ ସହିତ କଥା ହେବାରେ ବହୁତ ଭଲ ଲାଗୁଥିଲା। ଆଉ ତାପରେ ଅର୍ଚ୍ଚନାର ବହୁତ ସମୟ ଦେଖା ମନୀଷ ସହିତ ହେଇ ହିଁ ଯାଏ। ଧୀରେ ଧୀରେ ଦି ଜଣ ଭଲ ସାଙ୍ଗ ହୋଇଗଲେ। ମନୀଷ ଜାଣିବାକୁ ପାଇଲା ଯେ ସିଏ ବହୁତ ଧନୀ ଘରର ଝିଅ। ତେବେ ମନୀଷ ତାକୁ ବୁଝେଇବାକୁ ଚେଷ୍ଟା କଲା।
ଅର୍ଚ୍ଚନା, ତମେ ବହୁତ ଧନୀ ଘରର ଝିଅ। ତମର ଆଉ ମୋ ଭିତରେ ଆକାଶ ପାତାଳ ଫରକ। ମୁଁ ଗୋଟିଏ ସାଧାରଣ ଅଟୋରିକ୍ସା ଚାଳକ, ଗରିବ ପିଲାଟିଏ। ତମର ଆଉ ମୋର ଏମିତି ବନ୍ଧୁତା ରଖିବାଟା ଠିକ୍ ନୁହେଁ। ପ୍ଲିଜ୍ ତମେ ମୋ ସହିତ ଦେଖା କରନି।
ତମେ ମତେ ଦେଖା ନ କରିବାକୁ କହୁଛ, ହେଲେ ମୁଁ ତମକୁ ଆଜି ମୋ ଭଲ ପାଇବା ବିଷୟରେ କହିବାକୁ ଆସିଥିଲି। ମୁଁ ତମକୁ ବହୁତ ଭଲ ପାଏ ମନୀଷ। ମୁଁ ମୋ ଜୀବନର ସବୁ ମୁହୂର୍ତ୍ତ ତମ ସହିତ ବଞ୍ଚିବାକୁ ଚାହୁଁଛି। I love you. ଏତିକି କହି ଅର୍ଚ୍ଚନା ଜୋରେ ଜୋରେ କାନ୍ଦିଲା ଆଉ ମନୀଷ ତାକୁ କୁଣ୍ଢେଇ ପକେଇଲା। ଅର୍ଚ୍ଚନା ନିଜ ମା ବାପାଙ୍କୁ ଏଇ ବିଷୟରେ କହିଲା ଆଉ ଜବରଦସ୍ତି ମନୀଷ ସହିତ ବାହା ହେବା ପାଇଁ ରାଜି ମଧ୍ୟ କରାଇଲା। ଆଉ ଏପଟେ ମନୀଷ ବି ଏଇ ବିଷୟରେ ନିଜର ମା ଆଉ ଭଉଣୀଙ୍କ ସହ କଥା ହେଲା ଆଉ ଗୋଟିଏ ଭଲ ମୁହୂର୍ତ୍ତ ଦେଖି ଦି ଜଣଙ୍କର ବାହାଘର ହୋଇଗଲା। ଅର୍ଚ୍ଚନାର ସ୍ୱଭାବ ବହୁତ ଭଲ ଥିଲା। ତାକୁ ଏ କଥାରୁ ଫରକ ହିଁ ପଡ଼ୁନଥିଲା ଯେ ତା ଶାଶୁଘର ଗରିବ, ଆଉ ନା ହିଁ ସେଇ ବିଷୟରେ କେବେ ବି କମ୍ପ୍ଲେନ୍ କଲା।
ଅର୍ଚ୍ଚନା, ତମେ ମୋ ସହିତ ବାହା ହେଇକି ଖୁସିରେ ଅଛ ନା?
ହଁ ମନୀଷ, ମୁଁ ବହୁତ ଖୁସିରେ ଅଛି। ମୁଁ ତମ ସହିତ ଯୋଉଠି ବି ରହିଲେ ଖୁସିରେ ରହିବି। ମା, ସୁଲେଖା ଦିଦି ସମସ୍ତେ ବହୁତ ଭଲ ପାଉଛନ୍ତି। ମୁଁ ତ ଭୁଲି ବି ଯାଇଥିଲି କି ମୋର ନିଜ ଘର ହିଁ ଅଲଗା। ତେବେ ଅର୍ଚ୍ଚନାର ଶାଶୁ ବି ଆସିଗଲା। ସୌଭାଗ୍ୟବତୀ ଭବ, ଆମେ ବହୁତ ଖୁସି କି ତୋ ଭଳିଆ ବୋହୂଟି ଆମ ଘରକୁ ଆସିଲା। ଅର୍ଚ୍ଚନା ଭାଉଜ, ଦେଖ, ମୁଁ ତମ ପାଇଁ ନୂଆ ଶାଢ଼ୀଟିଏ ଆଣିଛି। ଆଜି ସନ୍ଧ୍ୟାବେଳରେ କୀର୍ତ୍ତନରେ ଏଇଟା ପିନ୍ଧିବ। ସୁଲେଖା ଦିଦି, ଏ ଶାଢ଼ୀଟା ତ ବହୁତ ସୁନ୍ଦର, କିନ୍ତୁ ହଁ, ଗୋଟିଏ ସର୍ତ୍ତ ଅଛି। ଆଜି ତମେ ମତେ ରେଡି କରେଇବ, ପ୍ରମିସ୍? ଅର୍ଚ୍ଚନାକୁ ଦେଖି ସୁଲେଖା ଆଖିରେ ଲୁହ ଆସିଗଲା, କାହିଁକିନା ସେ କେବେ ଭାବି ହିଁ ନଥିଲା କି ତା ପାଇଁ ତା ଭାଉଜ ଏତେ ଭଲ ପାଇବା, ଏତେ ସ୍ନେହ ଢାଳିଦେବ। ସତରେ କିଛି ଦିନରେ ଅର୍ଚ୍ଚନା ସମସ୍ତଙ୍କ ମନରେ ଅଲଗା ଜାଗା ହିଁ ତିଆରି କଲା। ଏବେ ତ ଅର୍ଚ୍ଚନା ବିନା କେହି ବି ରହୁନଥିଲେ। ସୁଲେଖାର ପୁଅଟିଏ ଜନ୍ମ ହେଲା ଆଉ ଏପଟେ ଅର୍ଚ୍ଚନା ବି ଗର୍ଭବତୀ ଥିଲା। ଅର୍ଚ୍ଚନାର ମା ହେବା ବିଷୟରେ ଯେତେବେଳେ ତା ମା ବାପାଙ୍କୁ ଜଣାପଡ଼ିଲା, ତେବେ ତାକୁ ଦେଖା କରିବା ପାଇଁ ଶାଶୁ ଘରକୁ ଗଲେ। କିନ୍ତୁ ଅର୍ଚ୍ଚନାର ଘର ଦେଖି ଦୁଇ ଜଣ ହିଁ ମୁହଁ ଆଉ ନାକ ଟେକିଦେଲେ। ଅର୍ଚ୍ଚନା, ତମେ ନିଜ ମା ବାପାଙ୍କ ସହ ବସ, ମୁଁ ରୋଷେଇ ଘରୁ ଚା ଆଉ କିଛି ଜଳଖିଆ ଆଣେ। ଅର୍ଚ୍ଚନା, ତୁ ଏଇ ଅବସ୍ଥାରେ ବି ଘରର ସବୁ କାମ କରୁଛୁ? ଘରେ କ'ଣ ଚାକର ଚାକରାଣୀ ନାହାନ୍ତି କି?
କେମିତିଆ କଥା କହୁଛ ଲଲିତା? ତମେ କଣ ଜାଣିନ ତମ ଝିଅ କୋଉ ଘରେ ବାହା ହେଇଛି? ଏଇଠି ଦୁଇ ଟାଇମ୍ ଖାଇବା ଖାଇବାକୁ ବି ଚିନ୍ତା କରିବାକୁ ପଡ଼େ। ଗୋଟିଏ ଟାଇମ୍ ତରକାରୀ ହେଲେ ଦୁଇ ଟାଇମ୍ ଖାଉଥିବେ ତାକୁ। ଇଏ କଣ ଚାକର ଚାକରାଣୀ ରଖିବେ, ହଁ?
ନା ବାପା, ଏମିତି ଜମାରୁ ବି ନୁହେଁ। ମନୀଷ ଆଉ ମା ତ ବହୁତ ସମୟ ମୋତେ କହୁଛନ୍ତି ଘରେ କୌଣସି ଚାକରାଣୀ ରଖିଦେବାକୁ, କିନ୍ତୁ ପୁରା ଦିନ ମୋ ଘର ଥାଏ ଆଉ ମୋତେ ଘରେ ମନ ବି ଲାଗେନି। ଆଉ ମୁଁ କିଛି ବି ଏମିତି କରୁନି, ସବୁ କାମ ମା କରନ୍ତି, ଉଠିବାକୁ ବି ଦିଅନ୍ତିନି। ହେଇ ନିଅନ୍ତୁ ଚା। ଅର୍ଚ୍ଚନା, ଅର୍ଚ୍ଚନା, ତତେ ସିଙ୍ଗଡ଼ା ବହୁତ ପସନ୍ଦ ନା? ମୁଁ ଦୋକାନରୁ କିଣି ଆଣିଛି, ନିଜ ମା ବାପାଙ୍କୁ ବି ଦେ ଟିକେ। ନାଇଁ ନାଇଁ, ମୁଁ ଅଏଲି ଫୁଡ୍ ଏତେ ଖାଏନି। ଆଉ ଅର୍ଚ୍ଚନା, ତୁ ବି ଏଗୁଡ଼ା ଟିକେ କମ୍ ଖା। ଏଇ ଟାଇମ୍ରେ ଜୁସ୍, ଫ୍ରୁଟ୍ସ ଏଇଗୁଡ଼ା ଖାଇବା କଥା। ଭଉଣୀ, ଆପଣ ତ ଟିକେ ବୁଝନ୍ତୁ, ଏ ସିଙ୍ଗଡ଼ା ଏତେ ଏକ୍ସଟ୍ରା ଅଏଲ୍ ଗୁଡ଼ାକ ଦେହ ପାଇଁ ଜମାରୁ ଭଲ ନୁହେଁ। ମମି, ତମେ ମୋ ଟେନସନ୍ ନିଅନି, ମା ମୋର ବହୁତ ଯତ୍ନ ନେଉଛନ୍ତି। ସିଏ ମୋତେ ପୁରା ଟାଇମଲି ଜୁସ୍, ଫ୍ରୁଟ୍ସ, ପରିବା ଆଉ ସବୁ କିଛି ଖାଇବା ପାଇଁ ଦେଉଛନ୍ତି। ତେବେ ଅର୍ଚ୍ଚନାର ନଣନ୍ଦ ସୁଲେଖା ବି ଆସିଗଲା। ଅର୍ଚ୍ଚନା ଭାଉଜ, କାଲି ସକାଳ 11ଟାରେ ଆପଏଣ୍ଟମେଣ୍ଟ ଅଛି। ତମକୁ ମୋ ସହିତ କାଲି ହସ୍ପିଟାଲ ଯିବାକୁ ପଡ଼ିବ। ତ ତମର ଚେକଅପ୍ ବି ହେଇଯିବ ଆଉ ସବୁ ଯେଉଁ ଇଞ୍ଜେକ୍ସନ୍ସ। ସୁଲେଖା, ତମର କୋଉ ଡାକ୍ତରଖାନାରେ ଡେଲିଭରି ହେଇଥିଲା, ଯେଉଁ ଡକ୍ଟର ବିଷୟରେ ତମେ କଥା ହେଉଛ ଏବେ? ଆଜ୍ଞା, ସେ ବଡ଼ ବଜାରରେ ଯେଉଁ ଡାକ୍ତରଖାନା ଅଛି, ଯେଉଁଠି ଡକ୍ଟର ନେହା ବସନ୍ତି। ସେଇ ଶସ୍ତା ହସ୍ପିଟାଲ? ଅର୍ଚ୍ଚନା, ତୁ ସେଇ ଗରିବ ଶସ୍ତା ହସ୍ପିଟାଲକୁ ଯିବୁ? ହଁ, ପାଗିଳି ହେଇଗଲୁଣି ବୋଧେ।
ଅର୍ଚ୍ଚନା, ତୁ ଗୋଟିଏ ଲୋ ଗ୍ରେଡ୍ ହସ୍ପିଟାଲକୁ ଚେକଅପ୍ ପାଇଁ ଯିବୁ? ତୁ ଚିନ୍ତା କରନି, ତାଙ୍କ ପାଖରେ ଟଙ୍କା ଥାଉ କି ନଥାଉ, ମୁଁ ତୋ ପାଇଁ ଏ ସହରର ସବୁଠୁ ନାମୀ ଦାମୀ ହସ୍ପିଟାଲରେ ଆଜି କଥା ହେଇଯାଉଛି। ଆଉ ତୁ ଏବେ ସାଙ୍ଗେ ସାଙ୍ଗ ନିଜର ଜିନିଷପତ୍ର ସଜାଡ଼, ଆମ ସହିତ ଚାଲ।
କାହା ଘର ବାପା? ଆପଣଙ୍କ ଘର? ମୁଁ ନିଜ ଘର ଛାଡ଼ିକି ଏଇନା କୁଆଡ଼େ ଯାଇପାରିବିନି। ଆଉ ଡକ୍ଟର ନେହାଙ୍କ କଥା, ସେ ବହୁତ ଟ୍ୟାଲେଣ୍ଟେଡ୍ ଆଉ ସେ ନର୍ମାଲ ଡେଲିଭରି କରିଛନ୍ତି ସୁଲେଖା ଦିଦିଙ୍କର। ସେ ମୋତେ କମ୍ପ୍ଲିଟ୍ ରେଷ୍ଟ ନେବାକୁ କହିଛନ୍ତି। ଆଉ ବୋଧହୁଏ ଆପଣ ଠିକ୍ସେ ଶୁଣିପାରିଲେନି, ମୋତେ କାଲି ସୁଲେଖା ଦିଦିଙ୍କ ସହିତ ଡକ୍ଟର ପାଖକୁ ଯିବାର ଅଛି।
ଆଉ ଆପଣ ଏବେ କିଛି ଟାଇମ୍ ଅଧିକ ବସିବେ କି ପଳେଇବେ? ମନୀଷ ଏବେ ଆସୁଥିବେ। ସେ ସହରରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲା ହେଇଛି, ସେଇଠି ମୋ ଫେଭରେଟ୍ ଆଇସ୍କ୍ରିମ୍ ମିଳେ। ଆଜି ମୋର ସେଇଟା ଖାଇବାର ପ୍ଲାନ୍ ଅଛି, ଆଉ ଆମେ ସମସ୍ତେ ମିଶି ଆଜି ଡିନରରେ ଯିବାର ଅଛି। ଅର୍ଚ୍ଚନାର ଏମିତି କିଛି ପ୍ଲାନ୍ ନଥିଲା। ତା ଶାଶୁ ସୁଲେଖା ଦି ଜଣ ଜାଣିଥିଲେ, କିନ୍ତୁ ଅର୍ଚ୍ଚନା ନିଜ ମା ବାପାଙ୍କୁ ତାହା ଫିଲ୍ କରାଇବାକୁ ଚାହୁଁଥିଲା, ତା ଶାଶୁଘର ଯେମିତି ଆହୁରି ଅଧିକ ଅପମାନ ନ କରନ୍ତୁ, ତ ତାଙ୍କ ପାଇଁ ବେଟର ହେବ। ଅର୍ଚ୍ଚନାର ମା ବାପା ଲଜ୍ଜିତ ହୋଇଗଲେ ଆଉ କିଛି ସମୟ ପରେ ଦୁଇ ଜଣ ଚାଲିଗଲେ। ଅର୍ଚ୍ଚନାର ଶାଶୁ ଆଉ ନଣନ୍ଦ ଆଖିରେ ଖୁସିର ଲୁହ ଥିଲା। ଅର୍ଚ୍ଚନା ନିଜ ଶାଶୁ ଆଉ ନଣନ୍ଦଙ୍କୁ ଖୁସିରେ କୁଣ୍ଢେଇ ପକାଇଲା।
Thanks for watching.